ମୁଁ ବିଭୁ ପ୍ରସାଦ ପୃଷ୍ଟି, ମା ତାରିଣୀ ଉନ୍ନୟନ ପରିଷଦ, ଯେଉଁ ମା ତାରିଣୀଙ୍କ ମନ୍ଦିର ଅଛି ସେକ୍ଟର 6 ବ୍ଲକ 1 ସିଡିଏରେ, ମୁଁ ତାର ସଭାପତି ଅଛି ବର୍ତ୍ତମାନ।
ଆଜି ଯେଉଁ ପୁସ୍ତକ ଉନ୍ମୋଚନ କଲେ, କ'ଣ ଆଜି କାର୍ଯ୍ୟକ୍ରମ ରହୁଛି?
ଆଜ୍ଞା, ଆମର ଏ ମନ୍ଦିର 1999 ମସିହା ମେ ମାସ 10 ତାରିଖରେ ପ୍ରତିଷ୍ଠା ହେଇଥିଲା। 1999 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ 27ତମ ଦୁର୍ଗା ଉତ୍ସବ ପାଳନ କରୁଛୁ ଆଜି ଏ ବର୍ଷ। ସେଇ ଯେଉଁ 27ତମ ଦୁର୍ଗା ଉତ୍ସବ ପାଳନରେ ଆମେ ଦୁର୍ଗା ଉତ୍ସବ, ଦୁର୍ଗା ପୂଜା ଅବସରରେ ଗୋଟେ ବିଶେଷାଙ୍କ ପତ୍ରିକା ପ୍ରକାଶ ପାଏ, ଯାହାର ନାଁ ଯାହା ଦେବୀ ସର୍ବଭୂତେଷୁ। ସେଇ ବହିର ଆଜି ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଟାକି ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଓ ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ଶ୍ରୀଯୁକ୍ତ ଅରବିନ୍ଦ ରାଉତରାୟ ମହୋଦୟ ଓ ପତଞ୍ଜଳି ଯୋଗ ସମିତିର ରାଜ୍ୟ ସଭାପତି ସୁନୀଲ ଶର୍ମା, ଆମର ପୂର୍ବତନ ସଭାପତି ରାଜେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗ ଦେଇକି ସେ ପତ୍ରିକାଟି ଆଜି ଉଦ୍ଘାଟନ ହେଲା।
ଆଜି ଆମର ବଡ଼ ଭାଇ ସତ୍ୟବାବୁ, ସାନ ଭାଇ ଅରବିନ୍ଦ ବାବୁ ଉପସ୍ଥିତ ହେଇ ଆମେ ମା ତାରିଣୀ ମନ୍ଦିର ଅନୁଷ୍ଠାନକୁ ବହୁତ ଆମକୁ ଉତ୍ସାହିତ କରିଛନ୍ତି ଏବଂ ଏ ମନ୍ଦିରର ଗୋଟେ ବହୁତ ଇଏ ଅଛି, ଯାହାକି ଆପଣ କହିହେବନି। ଆପଣ ଆଜ୍ଞା ଆଲୌକିକ ଘଟଣା ଯେ ଆପଣ ଯେକୌଣସି ଜିନିଷ ଏଠି ମାନସିକ କରିବେ, ଆପଣ ସେଇଟା ପରିପୂର୍ଣ୍ଣ ହେବ।
ଅଲୌକିକ।
ଏ ମାଆଙ୍କର ଗୋଟେ ଏତେ ବଡ଼ ଇଏ। ଆଉ ଆମେ ଅତି ଆନନ୍ଦ ସହିତ କାଲି ଯାଇ ନରାଜରୁ କଳସ ନେଇକି ଆସିଛୁ ଏବଂ ଆମର ପୂଜା ମଧ୍ୟ ଠିକ୍ ଯଥାବିଧି ଆରମ୍ଭ ହେଇଛି। ଆଉ ଏଥିରେ ନନାଙ୍କର ମଧ୍ୟ ମହତ୍ଵ ଅବଦାନ ରହିଛି। ତେଣୁ ସଭାପତି, ସମ୍ପାଦକ ମହୋଦୟ ଏମାନେ ସମସ୍ତେ ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ତାଙ୍କର ଦୃଢ଼ ମନରେ ସେ ତାଙ୍କର କାର୍ଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏତିକି।
ତାରିଣୀ ମନ୍ଦିରର ପୂଜକ, ଦୀର୍ଘ 24 ବର୍ଷ ହେଲା ଏଠାରେ ମାଆଙ୍କର ସେବା କରି ଆସୁଛି। ସେଥିପାଇଁ ମାଆଙ୍କ ପାଇଁ ଗୋଟିଏ ଶ୍ଲୋକ ବୋଲୁଛି। ହରି ଓମ୍। ପ୍ରାତଃ କୁମାରୀ ମଦକଳିକୟା ଜପ୍ୟମାଳା ଜପ୍ୟନ୍ତେ ମଧ୍ୟାହ୍ନେ ପଢ଼ରୂପାଙ୍ଗ ବିକଶିତ ବଦନା ଚାରୁନେତ୍ରା ବିଶାଳା ସନ୍ଧ୍ୟାୟଂ ମୃଧରୂପା ଗଳିତ ଗୁଜ ଯୁଗା ମା ମୁଣ୍ଡମାଳା ବହନ୍ତେ ସା ଦେବା ଦେବୀ ତ୍ରିଭୁବନ ଜନନୀ ତ୍ରାହି ମାं ଦେବୀ ତାରିଣୀ, ତ୍ରାହି ମାं ଦେବୀ ତାରିଣୀ।
ପରିଚୟ, ମୁଁ ସୁନୀଲ ଶର୍ମା। ମାଙ୍କର ଯେତେବେଳେ ଏଇ ମନ୍ଦିରଟା ପ୍ରତିଷ୍ଠା ହେଲା, ସେ ସମୟରୁ ଆମେ ଏଇ ଅଞ୍ଚଳରେ ବସବାସ କରୁଛୁ। ମାଙ୍କର ଆଶ୍ରିତ, ମାଙ୍କ ଆଶୀର୍ବାଦରେ ଚଳୁଛୁ। ବର୍ତ୍ତମାନ ଗୋଟେ ଅଲୌକିକ ଘଟଣା ବିଷୟରେ ଆପଣମାନେ ପଚାରୁଥିଲେ ଯେ କ'ଣ ଏପରି ହେଇଛି ଯେ ହଁ, ମାଙ୍କୁ ଆମେ ସଦାବେଳେ କାହିଁକି ମାନୁଛୁ। ମା ତ ପ୍ରତ୍ୟକ୍ଷରେ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଅଧିଷ୍ଠାତ୍ରୀ ଦେବୀ ଏଠିକାର। ଯେତେବେଳେ 99ର ବାତ୍ୟା ହେଲା, ଏ ଅଞ୍ଚଳରେ ପାଖାପାଖି 200 500 ଭଳିଆ ଗଛ ଲାଗିଥାଏ, ବଡ଼ ବଡ଼ ଗଛ। ଏବଂ ଯେତେବେଳେ ସମସ୍ତଙ୍କ କାହାର କାନ୍ଥ ପଡ଼ିଯାଉଛି, କାହାର ଟିଣ ଉଡ଼ିଯାଉଛି, ସେକେଣ୍ଡ ଦିନ ଆମେ ସକାଳେ ଆସିକି ଯେତେବେଳେ ଦେଖିଲୁ, ମନ୍ଦିରର ଚତୁଃପାର୍ଶ୍ୱରେ ବଡ଼ ବଡ଼ 30 ଫୁଟିଆ, 40 ଫୁଟିଆ ବୃକ୍ଷ, କୋଉଟା ଡାହାଣ ପଟରେ ପଡ଼ିଛି, କୋଉଟା ବାମ ପଟରେ ପଡ଼ିଛି। ମନ୍ଦିର ଉପରେ କୌଣସି ଗୋଟେ ମାତ୍ର ଗଛ ବି ପଡ଼ିନି। ଏକ। ଦୁଇରେ ଯୋଉ ମହାଦେବଙ୍କର ମନ୍ଦିର ଅଛି ପାର୍ଶ୍ୱରେ, ସେ ମନ୍ଦିର ଆମର ସେତେବେଳେ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିଲା। ତା ଉପରେ ଗୋଟେ ଏଜବେଷ୍ଟ ସିଟ୍ ପଡ଼ିଥିଲା ଆଉ ତା ଉପରେ ଗୋଟେ ହାଣ୍ଡିଟା ଉଲ୍ଟା କରିକିନି ଘୋଡ଼ା ହେଇଥିଲା। ସେପରି ସ୍ଥିତିରେ ଆମେ ଯେତେବେଳେ ଆସିକି ଦେଖିଲୁ, ସେ ଏଜବେଷ୍ଟଟା ସେମିତି ଥୁଆ ହେଇଛି, ବନ୍ଧା ହେଇନଥିଲା ସେଇଟା, ସେ ସେମିତି ଥୁଆ ହେଇଛି ଏବଂ ତା ଉପରେ ହାଣ୍ଡିଟା ମଧ୍ୟ ସେହିପରି ଭାବରେ ଉଲ୍ଟେଇକିନି ଥୁଆ ହେଇଛି। ତେଣୁ ଆମେ ସେଇ ଦିନଠୁ ଆମେ ଜାଣିଲୁ ଯେ ନାଇଁ, ଇଏ ପ୍ରତ୍ୟକ୍ଷ ଅଛି, ଏକୁ ପ୍ରମାଣର ଆବଶ୍ୟକତା ନାହିଁ। ମା ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କୁ ସଦାବେଳେ ଅନୁଭବ କରୁଛୁ ଏବଂ ଯେତେବେଳେ ବି ଅନୁଭବ କରୁଛୁ, ତାଙ୍କୁ ପାଉଛୁ। ତେଣୁ ମାଙ୍କର ଏହି ସପ୍ତମୀ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆମେ ସମସ୍ତେ ଯେଉଁମାନେ ତାଙ୍କର ଆଶ୍ରିତ ବୋଲି ନିଜକୁ ଭାବୁଛୁ, ତାଙ୍କ ଉପରେ ସଦାବେଳେ ମାଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି।
ତଥାପି ଆପଣ କହିଦିଅନ୍ତୁ ଆଜିର କାର୍ଯ୍ୟକ୍ରମ ବିଷୟରେ, ଆଜି ପୁସ୍ତକ ଉନ୍ମୋଚନ ହେଲା, କ'ଣ
ଆଜି ସବୁ ଶକ୍ତିପୀଠରେ ମାଆଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆଜି ଏଠି ମଧ୍ୟ ମକତ ନଗର ସେକ୍ଟର 6, 7 ଅଞ୍ଚଳରେ ଆମର ଯେଉଁ ଅଛନ୍ତି ମା ତାରିଣୀ, ସେଠି ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା କରାଯାଉଛି। ଏଇଠି ଉନ୍ନୟନ ପରିଷଦର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଖୁବ୍ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ, ଏ ପୂଜା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମଣିଷ ଜୀବନ, କର୍ମକ୍ଳାନ୍ତ ଜୀବନରେ ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ପୂଜା ପାର୍ବଣ କରାଯାଏ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସେଥିପାଇଁ ମୁଁ ପରିଷଦର ସମସ୍ତ କର୍ମକୁ ଧନ୍ୟବାଦ ଦେଉଛି ଯେ ମା ତାରିଣୀଙ୍କର ଯେ ପୂଜା କରୁଛନ୍ତି, ଇଏ ଆଜି ନୁହେଁ, ଦୀର୍ଘ ଦିନ ଧରି ପୂଜା ଆନୁଷ୍ଠାନିକ ଭାବେ ଚାଲି ଆସିଛି ଏବଂ ବହୁ ଭକ୍ତ ଏ ଅଞ୍ଚଳର, ଏ ଅଞ୍ଚଳ କାହିଁକି, ଆଖପାଖ ଅଞ୍ଚଳ ମଧ୍ୟ ବହୁ ଭକ୍ତ ମା ତାରିଣୀଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଅତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ। ବର୍ଷର ବିଭିନ୍ନ ସମୟରେ ମା ତାରିଣୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଭକ୍ତମାନେ ପ୍ରାୟ ଦୈନିକ ଏଠି ମାଆଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। କାହାର ଜନ୍ମଦିନ ହେଲା, କାହାର ବାହାଘର ହେଲା, କାହାର ଯେକୌଣସି କାର୍ଯ୍ୟକ୍ରମ ଏଠି କରିଥାନ୍ତି। ଏହାର ଗୋଟେ ମାହାତ୍ମ୍ୟ ଅଛି। ଏ ମାହାତ୍ମ୍ୟ ଆପଣ ଜାଣିଥିବେ, ମାଆଙ୍କ ପୀଠକୁ ଆସିଗଲେ ଯେଉଁ ମନରେ ଯେଉଁ ପୁଲକ ସୃଷ୍ଟି ହୁଏ, ଭକ୍ତିଭାବ ସୃଷ୍ଟି ହୁଏ, ତା ଅନ୍ୟ କେଉଁଠି ମିଳେ। ଆପଣ କଟଚଣ୍ଡୀ ଦେଖନ୍ତୁ, ଆପଣ ଗଡ଼ଚଣ୍ଡୀ ଦେଖନ୍ତୁ, ବା ଏଠି ତାରିଣୀ ଦେଖନ୍ତୁ, ସବୁଠି। ତେଣୁ ଯେଉଁ ଶକ୍ତିପୀଠ ଗୁଡ଼ିକ ଅଛି, ତାର ମାହାତ୍ମ୍ୟ ରହିଛି, ନିଶ୍ଚିତ ରହିଛି। ମାଆଙ୍କର ମୁଁ ସବୁବେଳେ କାମନା କରୁଛି, ସବୁ ବର୍ଷ ଦଶହରା ଆସିବ, ଏ ଦଶହରା ଯିବ, କିନ୍ତୁ ମାଆଙ୍କର ମୁଁ ମାଆଙ୍କୁ ଅନୁରୋଧ କରୁଛି, ମାଆଙ୍କୁ ନିବେଦନ କରୁଛି, ମାଆଙ୍କ ନିକଟରେ ପ୍ରତି ପ୍ରଣାମ ଜଣାଉଛି ଯେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ସପରିବାର ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏହି କାମନା କରୁଛି ଏବଂ ସେମାନଙ୍କର ସୁଖ ସମୃଦ୍ଧି କାମନା କରୁଛି ମାଆଙ୍କ ଆଶୀର୍ବାଦରୁ। ଯାହାହେଲେ ଯାଇ ମାଆଙ୍କ ପ୍ରତି ଯେଉଁ ଭାବ ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁ ଆସ୍ଥା ଅଛି, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ସନ୍ଦେହ ନାହିଁ। ଏହି ଆଶା ବିଶ୍ୱାସ ରହୁଛି। ଧନ୍ୟବାଦ।